ଚାଲିଛି ମନ୍ତ୍ରପାଠ, ବୈଦିକ ରୀତିରେ ଚାଲିଛି ବିବାହ। ଦୁଇଟି ବୃକ୍ଷ ସାଜିଛନ୍ତି ବରକନ୍ୟା। ବର ଓ ଅଶ୍ୱତ୍ଥ ବୃକ୍ଷର ହେଉଛି ବିବାହ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚାନ୍ଦପୁର ଥାନା ଅଞ୍ଚଳର ବେଣ୍ଟ ଗ୍ରାମରେ। ପୌରାଣିକ ମତରେ ଏହି ଦୁଇ ବୃକ୍ଷକୁ ଦେବତାର ଆସନ ଦେଇଛି ମଣିଷ। ତେବେ ବିଭିନ୍ନ ସମୟରେ ମଣିଷ ନିଜର ସ୍ୱାର୍ଥ ପାଇଁ ଏହାକୁ କାଟି ସଫା କରୁଛି। ଫଳରେ ପ୍ରକୃତିର ସନ୍ତୁଳନରେ ଆସିଛି ବ୍ୟତିକ୍ରମ। କିନ୍ତୁ ବେଣ୍ଟ ଗାଁରେ ଏପରି ଦୃଶ୍ୟ ଏବେ ପୁଣି ଥରେ ପ୍ରକୃତି ଓ ବୃକ୍ଷ ପ୍ରତି ମଣିଷର ଭଲ ପାଇବାକୁ ପ୍ରମାଣିତ କରିଛି।
ଗୋଟେ ଗୋଟେ ବୃକ୍ଷ ଲଗାଇବା ପାଇଁ ଆଉ ଜନସମାଜର ଛୋଟ ଛୋଟ ସମୟ କାଢ଼ି କିଛି କିଛି ପ୍ରକୃତିକୁ ଦେବା ପାଇଁ, ଯେଉଁ ପ୍ରକୃତି ଆଜି ଆମକୁ ଏତେ ସବୁ ଦେଇଛି, ଯାହାଦ୍ୱାରା ଆମେ ପିନ୍ଧୁଛେ, ଲଗାଉଛେ, ଖାଉଛେ, ବସବାସ କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ସେଥିରୁ ଅର୍ଥ ଉପାର୍ଜନ କରୁଛେ, ଧର୍ମ କରୁଛେ, ଧର୍ମରୁ ପୁଣି କ'ଣ କରୁଛେ ନା ମୃତ୍ୟୁ କରୁଛେ। ତେଣୁ ଏ ଦୁଇଟା ପୁରୁଷାର୍ଥ ଯେଉଁ ଅଛି ଆମର, ଧର୍ମ, ଅର୍ଥ, କାମ, ମୋକ୍ଷ, ସବୁ ପ୍ରକୃତିରୁ ଆରମ୍ଭ।
ପୋଖରୀ କୂଳରେ ହୋଇଛି ଏହି ନିଆରା ବିବାହ କାର୍ଯ୍ୟକ୍ରମ। ମାଜଣା ପରେ ଦୁଇଟି ବୃକ୍ଷକୁ ପାଟବରଣୀ କରାଯାଇ ରୀତିନୀତି ଅନୁଯାୟୀ ହୋଇଥିଲା ବିବାହ କାର୍ଯ୍ୟକ୍ରମ। କରୋନା କଟକଣା ଭିତରେ ଏଥିରେ ସାମିଲ ହୋଇଥିଲେ ସ୍ଥାନୀୟ ଗ୍ରାମବାସୀ। କରୋନା କାଳରେ ବୃକ୍ଷର ଚାହିଦାକୁ ମଣିଷ ଉପଲବ୍ଧି କରିଛି। ଅକ୍ସିଜେନ ଅଭାବ ପଡ଼ିବା ପରେ ମଣିଷ ଏହାର ମହତ୍ତ୍ୱକୁ ବୁଝିପାରିଛି। ଏପରି ସ୍ଥିତିରେ ବେଣ୍ଟ ଗାଁର ଲୋକଙ୍କ ଭାବନାକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଗୋଟେ ବରଓସ୍ତ ଗଛ ଲଗେଇବା ଗୋଟେ ନିହାତି ପୁଣ୍ୟ କାମ। ଏହା ପୁରାଣ କାଳରୁ ଚାଲି ଆସିଛି। ଆମେ ମଧ୍ୟ ଆଜି ଏକ ପ୍ରୟାସ କରିଛୁ ଯେ ବରଗଛ ଓସ୍ତ ଗଛ ବିବାହ କରିକି ସମାଜକୁ ପରିବେଶ ସୁରକ୍ଷା ସହିତ ଅକ୍ସିଜେନର ଯେମିତି ଅଭାବ ନ ରୁହେ, ସେଥିପାଇଁ ଆମେ ଆଗକୁ ମେସେଜ ଦେଉଛୁ।
ବର ଓସ୍ତ ବିବାହ ପୁରାତନ କାଳରୁ ଅଛି ଆମ ହିନ୍ଦୁ ଧର୍ମରେ, ବହୁ ଲୋକ ବି କରି ଆସୁଛନ୍ତି। କିନ୍ତୁ ଆଜି ଆମ ଗ୍ରାମରେ ପ୍ରଥମେ କି ଆମେ ବର ଓସ୍ତ ବୃକ୍ଷ ବିବାହ କାର୍ଯ୍ୟ ସମ୍ପନ୍ନ କରିଛୁ। ତା ସହିତ ଆମେ ସମାଜକୁ ଏତିକି କହିବୁ ଯେ ବର୍ତ୍ତମାନ ଯେଉଁ କରୋନା ସମୟରେ ଅକ୍ସିଜେନ୍ ପାଇଁ ହାହାକାର ପଡ଼ିଥିଲା।
ବୃକ୍ଷ ମୂଳରେ ଚାଲିଛି ଓମକାର ଧ୍ୱନି। ବ୍ରାହ୍ମଣଙ୍କର ବେଦପାଠ ମନ୍ତ୍ରରେ ଗୁଞ୍ଜରିତ ହେଉଛି ମଣ୍ଡପ। ବିବାହର କାର୍ଯ୍ୟ ସମ୍ପନ୍ନ ହେଉଛି ବରଓସ୍ତ ବୃକ୍ଷଙ୍କର। ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି ବେଣ୍ଟ ଗ୍ରାମବାସୀ ସମାଜକୁ, ବୃକ୍ଷଟିଏ ଲଗାନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। ବେଣ୍ଟ ଗ୍ରାମରୁ କ୍ୟାମେରା ଅନର ପ୍ରଧାନଙ୍କ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।